ମୁଁ ଜାଣିଥିଲି ଏମାନେ ଅନ୍ଧଭକ୍ତମାନେ ଗୋ ସେବା ନାଁରେ ଏମାନେ ମଣିଷକୁ ମାରୁଛନ୍ତି କାହିଁକି। ଆଉ ମୁଁ ଜାଣିଥିଲି ଏମାନେ ଅନ୍ଧଭକ୍ତ ଗୁଡ଼ାକ କାହିଁକି ଏମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରିକି ପଇସା କମାଇବା ପାଇଁ ଏମାନେ ଏମିତି କରୁଛନ୍ତି। ଏ ବିଷୟ ମୁଁ ଜାଣିଥିଲି। ସେଥିପାଇଁ ପ୍ରତ୍ୟେକ ଭିଡ଼ିଓରେ ମୁଁ କହୁଥିଲି, ଏଇମାନଙ୍କ ପାଖରେ କୌଣସି କଳା ନାହିଁ, ଏମାନଙ୍କ ପାଖରେ କୌଣସି ଜ୍ଞାନ ନାହିଁ, ଏମାନଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ବୋଲି କିଛି ନାହିଁ, ଯାହାରି ଫଳରେ ସେମାନେ ସେଇ ଟ୍ୟାଲେଣ୍ଟକୁ ଦେଖେଇକି, ଦର୍ଶକମାନଙ୍କୁ ଦେଖେଇକି ପଇସା ଇନକମ୍ କରିବେ ବୋଲି ମୁଁ ଏଇମାନଙ୍କୁ ଆଗରୁ ହିଁ ପ୍ରତ୍ୟେକ ଭିଡ଼ିଓରେ କହୁଥିଲି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଆଜି ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବା ପାଇଁ ଚାହୁଁଅଛି। ଆପଣମାନେ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିପାରିବେ। ବିଶେଷ କରି ଆପଣମାନଙ୍କୁ ମୁଁ ପ୍ରଥମେ କହିବା ପାଇଁ ଚାହିଁବି, ଆପଣମାନେ ପ୍ରଥମେ ଏ ଦୁଇ ଅନ୍ଧଭକ୍ତଙ୍କର କଥା ଆଗେ ଶୁଣନ୍ତୁ, ତାପରେ ଆମମାନେ ଆଗକୁ କଥା ହେବା।
ଜୟ ଶ୍ରୀରାମ ଭାଇମାନେ। ଭାଇମାନେ, ମୋର ଫେସବୁକରେ ଭ୍ୟୁ, ଲାଇକ୍, କମେଣ୍ଟ କିଛି ଯାଉନଥିଲା। ଯେବେଠାରୁ ମୁଁ କଣ୍ଟା ପିଟା ପାଳଭୂତ ମାନଙ୍କୁ ପେଲିବା ଷ୍ଟାର୍ଟ କଲି, ଦେଖ ଏତିକି ଏ ମାସ ଆର୍ନିଂ ହେଇଛି। କଣ୍ଟା ପିଟାକୁ ପେଲ, ସୋସିଆଲ ମିଡିଆରେ ପଇସା ଇନକମ କର। ଆଉ ହଁ, ବିଜେପି କି ସପୋର୍ଟ କରିବାକୁ ଭୁଲିବନି।
ସତ କଥା ଭାଇ, ମୁଁ ମଧ୍ୟ ପିଣ୍ଟୁ ଭାଇଙ୍କୁ ଦେଖିକି ହିଁ ପେଲା ଆରମ୍ଭ କରିଥିଲି। ଆଉ ତାପରେ ତ ସାଙ୍ଗେ ସାଙ୍ଗେ ମୋର ବି କଣ୍ଟେଣ୍ଟ ମନିଟାଇଜେସନ ହେଇଗଲା। ତାପରେ ଦେଖ, ପୁରା ଖଚା ଖଚ, ପୁରା ଡାଇରେକ୍ଟ ୱିଡ୍ର କରିକି ଆଉ ଖର୍ଚ୍ଚଟା ହବ। ଆଉ ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ବି କଣ୍ଟା ପିଟାକୁ ଆଣ୍ଠେଇ ପେଟେଇକି ପେଲନ୍ତୁ, ନୋ ଟେନସନ, ନିର୍ଭୟରେ, ଯଦି ଟଙ୍କା କମାଇବାର ଅଛି। ଧନ୍ୟବାଦ, ଜୟ ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଏ ଦୁଇ ଅନ୍ଧଭକ୍ତ କ'ଣ କହୁଛନ୍ତି। ଆମର କୌଣସି ପ୍ରକାରେ ଯେତେ ଭିଡ଼ିଓ ଅପଲୋଡ଼ କଲେ ବି ଭ୍ୟୁ ଯାଉନଥିଲା, ଲାଇକ୍ ଆସୁନଥିଲା, କିଛି ଆମର ଫଲୋଅର୍ସ ବି ବଢ଼ୁନଥିଲେ। କ'ଣ ପାଇଁ ବଢ଼ିଲେ? ଏଇମାନେ କ'ଣ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେତେବେଳେ ବିରୋଧ କଲେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେତେବେଳେ ଖରାପ କଥା କହିଲେ, ଖ୍ରୀଷ୍ଟିଆନ ଲୋକମାନଙ୍କ ବିଷୟରେ ଅନେକ କଣ୍ଟ୍ରୋଭର୍ସିଆଲ ଭିଡ଼ିଓ ବନାଇଲେ, ସେବେଠୁ ଏମାନେ କ'ଣ ହେଲା, ଆଗକୁ ବଢ଼ିଲେ। ଲୋକମାନେ ସେମାନଙ୍କୁ ସପୋର୍ଟ କଲେ। ଲୋକମାନେ ଭାବିଲେ ଏମାନେ ଭଲ କରୁଛନ୍ତି ବୋଲି, କିନ୍ତୁ ଲୋକମାନେ ଏମାନଙ୍କର ଗୁଣ ଚରିତ୍ରକୁ ଜାଣିନଥିଲେ। ତ ଦର୍ଶକ ବନ୍ଧୁ, ଏଇମାନେ କ'ଣ କହୁଛନ୍ତି, ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଶୋଧିଲୁ ବୋଲି ଆମମାନେ ଏବେ ପଇସା କମାଉଛୁ, ଆମମାନଙ୍କର ଫଲୋଅର୍ସ ବଢ଼ିଲେ, ଆମମାନଙ୍କର ଭ୍ୟୁ ଯାଉଛି, ଲାଇକ୍ ଯାଉଛି, ଏମିତି ସବୁ ଏମାନେ କହୁଛନ୍ତି। ମୁଁ ଆଗରୁ ହିଁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଏମାନଙ୍କର ଗୁଣ ଚରିତ୍ରକୁ ଜାଣିଥିଲି ଯେ ଏଇମାନେ ଗୋଟେ ଗୋଟେ ହେଉଛନ୍ତି ଚୋର ଅନ୍ଧଭକ୍ତ ଯାକ ବୋଲି। ମୁଁ ଏ ଭିଡ଼ିଓରେ କାହାକୁ ଖରାପ କରିକି କହିବା ପାଇଁ ଚାହେଁ ନାହିଁ, କୌଣସି ଧର୍ମକୁ ଅପମାନ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ଯେଉଁମାନେ ଧର୍ମକୁ ଅପମାନ କରିକି ଯେଉଁ ଭିଡ଼ିଓ କରୁଥିଲେ, ସେଇମାନେ ହେଉଛନ୍ତି ଏଇ ପାଖଣ୍ଡ ଅନ୍ଧଭକ୍ତ ଗୁଡ଼ାକ। ଏମିତି ଅନେକ ଅଛନ୍ତି, ଆମର ତପି ମିଶ୍ର ଅଛି, ତାପରେ ଏମିତି ନାଲି ଗାମୁଛା ଅଛି ପ୍ରକାଶ, ଏମିତି ଅନେକ ଅଛନ୍ତି। ସେମାନେ ଗୋ ସେବା ନାଁରେ ସେମାନେ ନିଜର ଧର୍ମକୁ ଉଚ୍ଚା କରିବା କଥା କହିକି ନିଜ ଧର୍ମକୁ ଏମାନେ ଅପମାନ କରୁଛନ୍ତି ଆଜ୍ଞା। ଏମାନଙ୍କୁ ଲୋକମାନେ ଜାଣିପାରୁନାହାନ୍ତି, ଏମାନଙ୍କୁ ସପୋର୍ଟ କରୁଛନ୍ତି। ପ୍ରକୃତ ହିନ୍ଦୁ, ପ୍ରକୃତ ସନାତନୀ ଯିଏ, ସେମାନେ ଚୁପନା ଅଛନ୍ତି ଆଉ ସେମାନେ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବା ଶିଖିଛନ୍ତି। ଆଉ ଏଇମାନେ ଆସିଛନ୍ତି, ଏମାନେ ଶଳା ଚିଙ୍ଗରି ମିଙ୍ଗରି ସବୁ ଆସିକି ଏଇମାନେ ଧର୍ମ ଧର୍ମ ବିରୁଦ୍ଧରେ ଏଠି ଝଗଡ଼ା ସୃଷ୍ଟି କରିବା ପାଇଁ ଆସୁଛନ୍ତି। କାହିଁକି? ଏମାନଙ୍କର ଗୁଣ ନାହିଁ, ଏମାନଙ୍କର ଜ୍ଞାନ ନାହିଁ, ଏମାନଙ୍କର ଟ୍ୟାଲେଣ୍ଟ ବୋଲି କିଛି ନାହିଁ। ଆଜି ଅନେକ ଲୋକ ଅଛନ୍ତି, ଅନେକ ଲୋକ ନିଜର ଟ୍ୟାଲେଣ୍ଟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ପରିଶ୍ରମ କରୁଛନ୍ତି ଆଜ୍ଞା। ସେଇମାନଙ୍କୁ ଆପଣମାନେ ସପୋର୍ଟ କରନ୍ତୁ। ଏଇ ଅନ୍ଧଭକ୍ତମାନଙ୍କୁ ଆପଣମାନେ ସପୋର୍ଟ କରିକି ଆମର ଓଡ଼ିଶାକୁ ଗୋଟେ ବେକାରିଆ, ମାନେ ଓଡ଼ିଶାର ପରିଚୟକୁ ଖରାପ କରନ୍ତୁ ନାହିଁ। ଆମର ଓଡ଼ିଶା ସୁନାର ଓଡ଼ିଶା ଥିଲା, କିନ୍ତୁ ଲୋକମାନେ ଜାଣୁନାହାନ୍ତି, ବୁଝୁନାହାନ୍ତି। ଏହିପରି କିଛି ପାଖଣ୍ଡ ଅନ୍ଧଭକ୍ତମାନଙ୍କୁ ସପୋର୍ଟ କରୁଛନ୍ତି ବୋଲି ଆମର ଓଡ଼ିଶା ଆଜି ଏତେ ତଳେ। ନହେଲେ ଜ୍ଞାନରେ, ଗୁଣରେ ଆମର ଓଡ଼ିଶା କୌଣସି ଦେଶଠାରୁ କମ୍ ନୁହେଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏହିପରି ଅନ୍ଧଭକ୍ତମାନଙ୍କୁ ଆପଣମାନେ ସପୋର୍ଟ କରନ୍ତୁ ନାହିଁ। ଯେଉଁମାନେ ନିଜର ଟ୍ୟାଲେଣ୍ଟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇମାନଙ୍କୁ ଆପଣମାନେ ସପୋର୍ଟ କରନ୍ତୁ। କାହିଁକି ନା ଏଇମାନେ କୌଣସି ଟ୍ୟାଲେଣ୍ଟ ନଥିବା ହେତୁ ଏମାନେ ଧର୍ମ ଧର୍ମ ବିରୁଦ୍ଧରେ କଥା କହିକି, ଏଇମାନେ ଅନେକ ଅପମାନଜନକ କଥା କହିକି ଏମାନେ ଦଙ୍ଗା ସୃଷ୍ଟି କରିବା ପାଇଁ ଚାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏହିପରି ଲୋକମାନଙ୍କୁ କେବେ ବି ସପୋର୍ଟ କରନ୍ତୁ ନାହିଁ। ଯଦି ମୁଁ କାହାକୁ ଖରାପ କହୁଛି, ତେବେ ଆପଣମାନେ ନିହାତି କ୍ଷମା କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ କୁହନ୍ତୁ ଯେ ମୁଁ ଯଦି କାହାକୁ ଖରାପ କହୁଛି। ଆଜି କୌଣସି ଖ୍ରୀଷ୍ଟିଆନ ଧର୍ମ କୌଣସି ଶସ୍ତା ନୁହେଁ ଆଜ୍ଞା। ଯିଏ ଆସୁଛି ସିଏ ଖ୍ରୀଷ୍ଟ ଧର୍ମକୁ ଅପମାନ କରି କରି ଆସୁଛନ୍ତି।
ଏମିତି ସେ ବିଜୟ ସେମ୍ବାଲି ଥିଲା, ତପି ମିଶ୍ର ଥିଲା, ପ୍ରକାଶ ଥିଲା, ରାଧା ମାଧବ ଦାସ ଥିଲା। କୁଆଡ଼େ ଗଲେ ସେମାନେ ଏବେ? କାରଣ ସେମାନଙ୍କର ଅକାତ ଜଣା ପଡ଼ିଗଲା, ସେମାନେ ପ୍ରକୃତରେ କୋଉ ଭକ୍ତମାନେ ଜଣା ପଡ଼ିଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ଖ୍ରୀଷ୍ଟ ଧର୍ମକୁ ଅପମାନ କରିବା ପାଇଁ ଆସୁଛନ୍ତି, 10 ଥର ଚିନ୍ତା କରିକି ଆସନ୍ତୁ। ନିଜର ଜ୍ଞାନ କେତେ ସେ ବିଷୟ ଆଗେ ନିଜକୁ ପଚାରନ୍ତୁ ଏବଂ ଖ୍ରୀଷ୍ଟ ଧର୍ମକୁ ଅପମାନ କରିବେ। ଖ୍ରୀଷ୍ଟ ଧର୍ମ କୌଣସି ଶସ୍ତା ଧର୍ମ ନୁହେଁ। ଆମମାନେ ସତ୍ୟ ଧର୍ମକୁ ମାନୁ, ଆମମାନେ ଜୀବିତ ଈଶ୍ୱରଙ୍କୁ ମାନୁ, ଆମମାନେ ଏକ ପ୍ରକୃତ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତାଙ୍କୁ ଆମମାନେ ମାନୁଛୁ। କୌଣସି ପଥର, କୌଣସି ମୂର୍ତ୍ତି, କୌଣସି ଗଛ ଲତା, ପାହାଡ଼ ପର୍ବତ ଏଗୁଡ଼ାକ ଆମମାନେ ମାନୁନାହୁଁ, ଏଗୁଡ଼ାକୁ ଆମମାନେ ପୂଜା କରୁନାହୁଁ। ସେଇ ଗଛ ଲତା, ପାହାଡ଼ ପର୍ବତ, ପାଣି, ଯାହା ସମଗ୍ର ଆପଣମାନେ ଯାହାକି ଆଖି ଦେଖାଯାଉଛି, ସେଇ ବିଷୟକୁ ସୃଷ୍ଟି କରିଥିବା ପରମେଶ୍ୱରଙ୍କୁ ଆମମାନେ ମାନୁ, ଯିଏକି ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଯିଏକି ଆପଣମାନଙ୍କୁ ସୃଷ୍ଟି କରିଛନ୍ତି। ଆମମାନେ ତାହାଙ୍କୁ ଜୀବିତ ଈଶ୍ୱର ବୋଲି ମାନୁ, ଯିଏକି ଆମ୍ଭମାନଙ୍କ ପାଇଁ ଜୀବିତ ହେଇଛନ୍ତି, ଯିଏକି ଆମ୍ଭମାନଙ୍କର ପାପ ପାଇଁ କ୍ରୁଶରେ ହତ ହେଲେ, 3 ଦିନ ପରେ ସେ ଯେ ପୁନର୍ଜୀବିତ ହେଲେ, ତାହାଙ୍କୁ ଆମମାନେ ଈଶ୍ୱର ବୋଲି ମାନୁ। ଆପଣମାନେ ଏଇ ଯେଉଁ ଅନ୍ଧଭକ୍ତ ଗୁଡ଼ାକକୁ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଏ ଅଶୋକକୁ ଆଉ ସେ ପିଣ୍ଟୁ ନା କିଏ, ତାକୁ ମୁଁ ପଚାରିବା ପାଇଁ ଚାହିଁବି, ଯଦି ଏତେ ଜ୍ଞାନ ଅଛି, ଏତେ ବୁଦ୍ଧି ଅଛି, ତେବେ କହିପାରିବ ତମ ଧର୍ମରେ କୌଣସି ଭଗବାନ ମଲା ପରେ ପୁନର୍ଜନ୍ମ ନେଇଛନ୍ତି? ଯଦି ପୁନର୍ଜନ୍ମ ନେଇନାହାନ୍ତି, ସେମାନେ କେମିତି ତମକୁ ରକ୍ଷା କରିବେ? ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ସତ୍ୟକୁ ଜାଣନ୍ତୁ, ସତ୍ୟକୁ ଖୋଜନ୍ତୁ, ସତ୍ୟକୁ ସମ୍ମାନ ଦିଅନ୍ତୁ। ପ୍ରେମ ବିଷୟ ଆପଣମାନଙ୍କର ହୃଦୟରେ ରଖନ୍ତୁ, ଅନ୍ୟକୁ ପ୍ରେମ କରିବା ଶିଖନ୍ତୁ। ଏ ଦୁନିଆରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରେମ, ସ୍ନେହ। ଯଦି ସେ ବିଷୟ ତମ୍ଭମାନଙ୍କ ଜୀବନରେ ନାହିଁ, ତାହେଲେ ତମ୍ଭେମାନେ ମଣିଷ ନୁହେଁ, ତମ୍ଭେମାନେ ଗୋଟେ ଗୋଟେ ମୂର୍ଖ, ପାଖଣ୍ଡ, ଅନ୍ଧଭକ୍ତ। ସେଥିପାଇଁ ପ୍ରତ୍ୟେକ ଭିଡ଼ିଓରେ ମୁଁ କହିବା ପାଇଁ ଚାହିଁବି, ବୁଝେଇବା ପାଇଁ ଚାହୁଁଛି, ବୁଝିଯାଅ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଏବଂ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଦେଖା ହେବା ଆଗାମୀ ଆଉ ଏକ ସୁନ୍ଦର ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଅପେକ୍ଷାରେ ଥାଆନ୍ତୁ। ଧନ୍ୟବାଦ।